ଆଜି ଗଜପତି ଜିଲ୍ଲା ଅନ୍ତର୍ଗତ ଉଦୟଗିରି ବ୍ଲକର ମହେନ୍ଦ୍ରଗଡ଼ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ସ୍ଥାନୀୟ ପଞ୍ଚାୟତର ବହୁ ସଂଖ୍ୟକ ଜନସାଧାରଣ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ କୁମୁଦିନୀ ଗମାଙ୍ଗ, ନୋଡାଲ ଅଫିସର ତଥା ସାମାଜିକ ସୁରକ୍ଷା ଅଧିକାରୀ ଅରୁଣ କୁମାର ଉଦୟଭାନୁ, ଏପିଏସ୍ଆର୍ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ସୁପରଭାଇଜର ଆଲିମି ରାଇକା ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମୁଖ୍ୟ ଆଲୋଚ୍ୟ ବିଷୟ ହେଲା, ମାନ୍ୟବର ଓଡ଼ିଶା ସରକାରଙ୍କ ଲୋକାଭିମୁଖୀ ଜନହିତକର ଯୋଜନାମାନ ଜନସାଧାରଣଙ୍କ ଯେପରି ମୌଳିକ ଅଧିକାରରୁ ବଞ୍ଚିତ ନ ହୁଅନ୍ତି, ଯଥା ମମତା ଯୋଜନା, ସାମାଜିକ ସୁରକ୍ଷା, କାଳିଆ ଯୋଜନା, ସ୍ୱାସ୍ଥ୍ୟ ସୁରକ୍ଷା ଭତ୍ତା, ରାସନ କାର୍ଡ, ଜନ୍ମଗ୍ରହଣ ଠାରୁ ମରଣ ପର୍ଯ୍ୟନ୍ତ ଯେଉଁସବୁ ଯୋଜନାମାନ ଅଛି, ଜନସାଧାରଣଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି।
ଆବଶ୍ୟକତା ରହିଛି ନାରୀ ଶକ୍ତିକୁ ସଶକ୍ତ କରିବାର, ଆବଶ୍ୟକତା ରହିଛି ନାରୀ ଜାତିକୁ ସୁଦୃଢ଼ କରିବାର ଏବଂ ଆବଶ୍ୟକତା ରହିଛି ଏହି ଅନ୍ଧ ସମାଜର ହୀନ ଦୃଷ୍ଟିକୋଣକୁ।
ଏପଟେ ଦେଖ। ଏପଟେ ଦେଖ।
କୁମୁଦିନୀ ଗମାଙ୍ଗ, ସରପଞ୍ଚ, ମହେନ୍ଦ୍ରଗଡ଼। ଏଇଟା ଆମର ଆମ ଓଡିଶା ନବୀନ ଓଡିଶା ପ୍ରୋଗ୍ରାମ, ଯେଉଁଟାକି ଆମର ଜିପି ଲେଭେଲରେ ଆଜି ଷ୍ଟାର୍ଟ ହେଇଥିଲା। ଯେ ଏଇଥିରେ ଆମର ପ୍ରତି ପଞ୍ଚାୟତକୁ ଯେଉଁ ଟଙ୍କା ଆସିଛି, ସେ ବିଷୟରେ ଯାହା ଆଗରୁ ବି ଯେଉଁ ସ୍କିମ୍ ଗୁଡ଼ାକ ଲଞ୍ଚ ହେଇସାରିଛି ଅଲରେଡ଼ି, ଯେମିତିକି ଆମର ମୋ ଘର ଆଉ ଯେଉଁ ବିଏସ୍କେ କାର୍ଡ଼, ଅନ୍ୟାନ୍ୟ ସ୍କିମ୍, ଯେତେ ଗୁଡ଼ିଏ ସ୍କିମ୍ ଅଛି, ସେ ବିଷୟରେ ଡିସ୍କସନ୍ ହେଲା। ଆଉ ଯେଉଁ ଆଜିର ଯେଉଁ ପ୍ରୋଗ୍ରାମ, ଯେଉଁଟାକି ମୋ ଓଡ଼ିଶା ଆମ ଓଡିଶା ନବୀନ ଓଡିଶା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ଗ୍ରାମାଞ୍ଚଳରେ ଯେଉଁ ବସବାସ କରୁଛନ୍ତି, ସେଇ ଲୋକମାନଙ୍କର କେମିତି ବିକାଶ ହେଇପାରିବ ସେ ଉପରେ, ଯେମିତିକି କମ୍ୟୁନିକେସନ୍ ହଉ ଆଉ ରୋଡ଼ ହଉ, ଯେକୌଣସି ଗୋଟେ ଗାଁର ବିକାଶ ହେଇପାରିବ, ସେ ଉପରେ ଆଲୋଚନା ହେଇଥିଲା। ଆଉ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ଓଡିଶା ନବୀନ ଓଡ଼ିଶାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜଗନ୍ନାଥ ସଂସ୍କୃତି ଓ କଳା ସଂସ୍କୃତିକୁ କେମିତି, ଆମର ଐତିହ୍ୟକୁ କେମିତି ବଞ୍ଚେଇ ରଖିବା, ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ରାଉଦୟଗିରିରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।